ବନ୍ଧୁଗଣ, ଶନି ମହାଗ୍ରହ କୁମ୍ଭ ରାଶିକୁ ଚଳନ କରିବା ଦ୍ୱାରା କର୍କଟ ରାଶି, ବିଛା ରାଶିର ଶନି ଅଢ଼େଇଆ, ମକର ରାଶି, କୁମ୍ଭ ରାଶି, ମୀନ ରାଶିଙ୍କର ଶନି ସାଢ଼େ ସାତିର ପ୍ରଭାବ ପଡ଼ିବ। ସେହିପରି ବୃଷ ରାଶିଙ୍କ ଦଶମ ସ୍ଥାନରେ ଶନି ଚଳନ କରିବା ଦ୍ୱାରା ଶନି କଣ୍ଟକ ଯୋଗ ସୃଷ୍ଟି ହେବ। ଏହାଦ୍ୱାରା ବିଭିନ୍ନ ପ୍ରକାର ଶନିଙ୍କ ପ୍ରଭାବରେ ବିଭିନ୍ନ ପ୍ରକାର କଷ୍ଟ ମଧ୍ୟ ସହିବାକୁ ପଡ଼ିବ। ସେଥିରୁ ଆପଣ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ପ୍ରତିକାର ରହିଛି। ଲାଲ କିତାବକୁ ଅନୁସରଣ କରି ବିଭିନ୍ନ ପ୍ରକାର ପ୍ରତିକାର ଆପଣ କରନ୍ତୁ। ପ୍ରଥମ ପ୍ରତିକାରଟି ରହୁଛି, ଆପଣ 43 ଦିନ ପର୍ଯ୍ୟନ୍ତ ମହାଦେବଙ୍କ ଦର୍ଶନ କରି, ମହାଦେବଙ୍କ ମନ୍ଦିରକୁ ଦର୍ଶନ କରି ଆପଣ ଖାଲି ପାଦରେ ଚାଲିଯିବେ। ପ୍ରତ୍ୟେକ ଦିନ 108 ଲେଖାଏଁ ବେଲପତ୍ର ଚଢ଼େଇବେ ଏବଂ କଳା ତେଲ ମଧ୍ୟ ମହାଦେବଙ୍କୁ ଅର୍ପଣ କରିବେ। କ୍ଷୀର ତାଙ୍କ ମଥାରେ ଆପଣ ଅର୍ପଣ କରିବେ। ଦ୍ୱିତୀୟ ଉପାୟଟି ରହିଛି, ପ୍ରତ୍ୟେକ ଶନିବାର, 19ଟି ଶନିବାର ଆପଣ ହନୁମାନଙ୍କ ମନ୍ଦିର ଦର୍ଶନ କରି ତେଲ ଦୀପ ଜାଳ କରନ୍ତୁ ଏବଂ ହନୁମାନ ଚାଳିଶା ତିନି ଥର ଲେଖାଏଁ ପାଠ କରନ୍ତୁ। ହନୁମାନଙ୍କ କବଚ ଧାରଣ କରନ୍ତୁ। ତୃତୀୟ ପ୍ରତିକାରଟି ରହୁଛି, ଆପଣ ମଧ୍ୟମ ଆଙ୍ଗୁଳିରେ ଏକ ଘୋଡ଼ାର ନାଲ କରି ଶନିବାର ଦିନ ଧାରଣ କରନ୍ତୁ ଏବଂ 8ଟି ଶନିବାର ଆପଣ ନଡ଼ିଆ ମନ୍ଦିରରେ ଦାନ କରିଦିଅନ୍ତୁ। ସେହିପରି ବହିଯାଉଥିବା ଜଳରେ ମଧ୍ୟ।